ଏ ବର୍ଷ ଆଉ ରକ୍ଷା ନାହିଁ। ଛଟପଟ ହୋଇ ଚାଲିଯିବ ଅନେକ ଜୀବନ। ଏବେଠୁ ବଡ଼ ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ହଁ ଆଜ୍ଞା, ଏବେଠାରୁ ହୋଇଯାଅ ସତର୍କ, ରୁହ ସାବଧାନ, ନହେଲେ କେତେବେଳେ ବି ଆପଣଙ୍କର ଚାଲିଯିବ ଜୀବନ। ଦେହରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖିବାକୁ ମିଳିପାରେ। ଶୁଖିଯିବ ନଦୀନାଳ, ମିଳିବନି ମୁନ୍ଦାଏ ପାଣି। ଡିହାଇଡ୍ରେସନ ପାଇଁ ହେଉ କି ଖରା ସହି ନପାରି ହେଉ, ଚାଲିଯିବ ଅନେକ ନିରୀହ ଜୀବନ। ଖାସ୍ କରି ବୃଦ୍ଧ ବୃଦ୍ଧା ଖାଲି ଛଟପଟ ହେବେ। କାରଣ ୨୦୨୫ ଦେଖିବାକୁ ଯାଉଛି ଅନେକ ଅଂଶୁଘାତ ଜନିତ ମୃତ୍ୟୁ। ପୋକମାଛି ମରିବା ଭଳି ୨୦୨୫ରେ ମଧ୍ୟ ଏମିତି ମୃତ୍ୟୁ ଦେଖାଯିବାକୁ ଯାଉଛି। ପାଣି ପାଇଁ ଡହଳ ବିକଳ ହୋଇ ଚାଲିଯିବ ଅନେକ ପ୍ରାଣ। ହଁ ଦର୍ଶକ ବନ୍ଧୁ, ଏବେ ରାତିରେ ଶୀତ ହେଉଥିଲେ ମଧ୍ୟ ଦେଖାଗଲାଣି ଖରାର ପ୍ରଭାବ। ଶୀତ ନ ସରୁଣୁ ଦିନରେ ଗରମ ଅନୁଭବ କଲେଣି ଲୋକେ। ରାଜ୍ୟରେ ଜାନୁଆରୀରୁ ପ୍ରଭାବ ଦେଖାଇଲାଣି ଖରା। ଉପକୂଳରୁ ଆଭ୍ୟନ୍ତର ଜଣାପଡ଼ିଲାଣି ଗରମର ପ୍ରଭାବ। ରାଜ୍ୟରେ ଏବେ ଜାରି ରହିଛି ଗୁରୁଚାପ ବଳୟର ପ୍ରଭାବ, ଯେଉଁ କାରଣ ପାଇଁ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ୨ରୁ ୪ ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା ୩ ଦିନ ବା ୨୭ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। Bureau report, Odisha Bhaskar.